ରାମନବମୀ ପାଇଁ ଚାଲିଥିବା ରାଲିରେ ଜଣେ ଯୁବକଙ୍କୁ ହୋଇଛି ଛୁରାମାଡ଼। ପରେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ଏକ ଧାରୁଆ ଛୁରାରେ ଜଣେ ଯୁବକକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ସହରରେ ରାମନବମୀ ଅବସରରେ ଶୋଭାଯାତ୍ରା ଚାଲିଥିଲା। ସମସ୍ତେ ଖୁସି ମନରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଥିରେ ଭାଗ ନେଇଥିଲେ। ତେବେ ରାଲିରେ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ଏକ ଧାରୁଆ ଛୁରାରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ତାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଛୁରାମାଡ଼ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ସନ୍ତୋଷ କୁମାର ବାରିକ।
ହଁ, କ'ଣ ହେଇଥିଲା ଘଟଣା କହିଲେ?
ଘଟଣା କିଛି ମୁଁ ଜାଣିନାହିଁ କାରଣ ତା ସହିତ ମୋର କିଛି ପୂର୍ବ ଶତ୍ରୁତା କିଛି ନାହିଁ। ସେ ଅଚାନକ ଆସିକି ଚାର୍ଜ କଲେ ମୋତେ। ଆଉ ସେ ଯେଉଁ ଘୋଡ଼ା ସାହି ଯେଉଁ ନେଇକି ଶମ୍ଭୁଆ ସାହୁ ବୋଲି ତାକୁ କହୁଛନ୍, ଟୁବୁଲ ସାହୁ, ଲଗନ ସାହୁ ନା କହୁଛନ୍ତି, ସେ ଥିଲା, ତା ସହିତ ଚାରି ପାଞ୍ଚ ଜଣ ଥିଲେ। ଆଉ ଆପଣ ଯେଉଁ କୋହଲି ବୋଲି ପିଲାଟା ଯେଉଁ ଥିଲା, ସାଧୁଆପଡ଼ାର କହୁଛନ୍ତି, କୋହଲି ବୋଲି ପିଲାଟା।
କୋଉଠି ସେଇ ରାଲି ଭିତରେ ମାରିଲେ ଆପଣ? କୋଉ ଜାଗାରେ ହେଲା ଏଟା?
ନା, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ କୋର୍ଟ ଛକ, କୋର୍ଟ ପରେ ଯେଉଁ ଦୋକାନ ଘର ପଛପଟେ ମୋତେ ଚାର୍ଜ କଲେ।
ଆପଣ ଏକା ଥିଲେ ସେଠି?
ଏକା ଥିଲି, ଘୋଷାଡ଼ି ନେଇଛନ୍ତି।
ଆପଣ କୋଉଥିରେ, ବାଇକ୍ରେ ଥିଲେ?
ନା, ବାଇକ୍ ଥିଲା, ବାଇକ୍ ଆମ ସାନ ଭାଇ ନେଇଯାଇଥିଲା, ମୁଁ ଥିଲି, ଫୋନ୍ କରିଥିଲି ଯିବା ପାଇଁ, ଧରିନି ଘୋଷାଡ଼ି ନେଲେ। ଆଉ
କ'ଣ ପାଇଁ ମାରିଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
କ'ଣ ପାଇଁ ମୁଁ ଆଜ୍ଞା କହିପାରିବିନି, ସେଇଟା ଜାଣିନାହିଁ ତାଙ୍କର ତ ମୋର।
କୋଉଥିରେ ଆପଣ ମାରିଛନ୍ତି?
ମୋତେ ଆସି ଚାର୍ଜ କଲେ, ପ୍ରଥମେ ମାରଧର କଲେ, ଟଣା ଓଟରା ଠେଲା ଧକ୍କା ମାରିଲେ, ମୁଁ ତ ଅବଷ୍ଟାକଲ କଲି। ତାପରେ ସେ ମାଡ଼ ଅସ୍ତ୍ର କାଢ଼ି ଡିକି, ସ୍କୁଟି ଡିକି ଥିଲା, ତାଙ୍କ ଡିକି ବି ଥିଲା।
କ'ଣ କ'ଣ ମାରଣ ଅସ୍ତ୍ର ଥିଲା?
ଥିଲା ଗୋଟେ ଭୁଜାଲି ଥିଲା, ଆଉ ଆପଣ ଯେଉଁ ଛୁର ଟାଇପ୍ର, ବ୍ଲେଡ଼୍ ଟାଇପ୍ର। ମୁଁ ତ ଦେଖିଲି ନା, ହାତ ଧରିଛନ୍ତି, ହଁ ନାଇଁ, ଚା ଚାହିଁ ତ ଲାଗିଛି, ମୁଁ ଜାଣିପାରିନି। ମୁଣ୍ଡ ମାଡ଼ ବ୍ଲିଡ଼ିଂ ହେଉଥାଏ, ହାତ ବି ହାତରେ ମାରିଛନ୍ତି, ବେକରେ ମାରିଦେଲେ। ମୁଁ ଟିକେ ବସିପଡ଼ିଲି, ଫେର ବି ଲାଗିଛି ପଛପଟେ ମାଡ଼ କୋଟି ବେକଟା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।